ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ତରଫରୁ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ ସହ ରାଜ୍ୟ ସରକାର ପୁଣି ଥରେ ଆଦିବାସୀଙ୍କ ସଂରକ୍ଷଣ ଲାଗୁ କରନ୍ତୁ ବୋଲି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର ତଥା ରାଜନୈତିକ କ୍ଷେତ୍ରରେ ଥିବା ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ପ୍ରତିବାଦରେ ଆଜି ଟିଟିଲାଗଡ଼ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ଶ୍ରୀ ନିରଞ୍ଜନ ବିଶିଙ୍କ ସଭାପତିତ୍ୱରେ ଟିଟିଲାଗଡ଼ ବ୍ଲକ ଅଞ୍ଚଳର ସମସ୍ତ ଆଦିବାସୀ ଏକଜୁଟ ହୋଇଥିଲେ। ଦିନ 12ଟା ସମୟରେ ସମସ୍ତ ହାଇସ୍କୁଲ ଖେଳ ପଡ଼ିଆରେ ଏକଜୁଟ ହେବା ପରେ ଆଦିବାସୀ ବେଶଭୂଷାରେ ସଜ୍ଜିତ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାଜାର ତାଳେ ତାଳେ ଗର୍ଜି ଉଠିଥିଲେ। ହଜାର ହଜାର ସଂଖ୍ୟାରେ ଆଦିବାସୀ ନିଜ ଖର୍ଚ୍ଚରେ ନିଜର ସାମ୍ବିଧାନିକ ହକ୍ ମାଗିବାକୁ ଠୁଳ ହୋଇଥିଲେ। ହାଇସ୍କୁଲ ଖେଳ ପଡ଼ିଆରୁ ବାହାରି ସହର ପରିକ୍ରମା କରିବା ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ସଭା ଆରମ୍ଭ କରିଥିଲେ। ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି ଆଦିବାସୀଙ୍କ ସାମ୍ବିଧାନିକ ହକ୍ ଫେରାଇ ଦିଆଯାଉ, ବଲାଙ୍ଗୀର ଜିଲ୍ଲାପାଳ ସୁପ୍ରିମକୋର୍ଟ, ହାଇକୋର୍ଟ ଯାଇ ମାମଲା ଦାୟର କରିବାକୁ ଦେଇଥିବା ପରାମର୍ଶକୁ ନିନ୍ଦା କରିବା ସହ ଆଦିବାସୀମାନେ ଗରିବ, ସେମାନେ କେଉଁଠୁ ଟଙ୍କା ଆଣି ମକଦ୍ଦମା ରୁଜୁ କରିବେ ବୋଲି କହିବା ସହ ଦୀର୍ଘ 20 ବର୍ଷ ହେଲା ଏହି ବିଜେଡି ଦଳକୁ ଭୋଟ ଆମେ ଜିତାଇଛୁ, ଏବେ ହଠାତ୍ ଆମ ସଂରକ୍ଷଣ କାଟିଦେବା କଣ ଠିକ୍? ଆଦିବାସୀମାନଙ୍କୁ ନିର୍ବାଚନ ପରେ ଅନ୍ୟ ସଂରକ୍ଷଣରୁ ବି ବାଦ ନଦେବେ କିଏ କହିପାରିବ? ପଛୁଆ ଉପେକ୍ଷିତ ଥିବା ଆଦିବାସୀଙ୍କୁ ଭାରତୀୟ ସମ୍ବିଧାନ ଆର୍ଟିକଲ 343 ଡି ଲୋକସଭାରେ ସଂଶୋଧନ ହୋଇନାହିଁ କି ଓଡ଼ିଶା ବିଧାନସଭାରେ ସଂଶୋଧନ ହୋଇନାହିଁ। ସେହିପରି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନରେ ଆଦିବାସୀ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବାକୁ କୌଣସି ନିୟମ ନାହିଁ। ସରକାରଙ୍କ ପଞ୍ଚାୟତରାଜ ବିଭାଗ ଭୁଲ କରିଛି। ସରକାର ତାଙ୍କ ତ୍ରୁଟି ସଂଶୋଧନ କରିବା ସହ ଆଦିବାସୀମାନଙ୍କୁ ରାଜନୈତିକ ପଦବୀରେ ସଂରକ୍ଷଣ ରଖି ସୁରକ୍ଷା ଦିଅନ୍ତୁ ବୋଲି ଦାବି କରିଥିଲେ। ଜିଲ୍ଲା ୱାରି ଏବଂ ବ୍ଲକ ୱାରି ଜନସଂଖ୍ୟା ହିସାବରେ ପୂର୍ବପରି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରନ୍ତୁ, ନଚେତ୍ ଆଦିବାସୀମାନେ ନିର୍ବାଚନ କରାଇ ଦେବେ ନାହିଁ ବୋଲି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି ବନଲତା ମାଝୀ, ନୂଆପଡ଼ା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ବାଳକୃଷ୍ଣ ଶବର, କରୁଣାକର ମାଝୀ, ବଲାଙ୍ଗୀର ଜିଲ୍ଲା ସାଧାରଣ ସମ୍ପାଦକ ହେମେନ୍ଦ୍ର ହାଁସଦା, ପଦ୍ମନ ପ୍ରଧାନୀ, ଥବୀର ପୂଜାରୀ ଏବଂ ଅନ୍ୟାନ୍ୟ ବହୁ ଆଦିବାସୀ ନେତା ଏବଂ ନେତ୍ରୀ ଗୀତାଞ୍ଜଳି ଭୋଇ ପ୍ରମୁଖ ଚେତାବନୀ ଦେଇଛନ୍ତି। Bureau report, Nagaraj news.
ଆଗାମୀ ଦିନରେ ବିଶ୍ୱ ଲଢ଼ାଇ ହବ। ବଲାଙ୍ଗୀର ଜିଲ୍ଲାର ସମସ୍ତ ଅଫିସରେ ତାଲା ପଡ଼ିବ। ବଲାଙ୍ଗୀର ଜିଲ୍ଲାର ସମସ୍ତ ଅଫିସରେ ତାଲା ପଡ଼ିବ।